ନମସ୍କାର, ଦିନ ତମାମର ଖବରକୁ ସ୍ବାଗତ କରୁଛି ମୁଁ ସ୍ୱର୍ଣ୍ଣ। କେଜରିୱାଲଙ୍କୁ ଲାଗିଲା ପୁଣି ଏକ ଝଟକା। ଅନ୍ତରୀଣ ଜାମିନକୁ 7 ଦିନ ବଢ଼ାଇବା ଆବେଦନକୁ ପ୍ରତ୍ୟାଖ୍ୟାନ କଲେ ସୁପ୍ରିମକୋର୍ଟ।
ଅନ୍ତରୀଣ ଜାମିନକୁ 7 ଦିନ ବୃଦ୍ଧି କରିବାକୁ ଅରବିନ୍ଦ କେଜରିୱାଲଙ୍କ ଆବେଦନ ଉପରେ କେଜରିୱାଲଙ୍କୁ ମିଳିଛି ଆଉ ଏକ ଝଟକା। ଅରବିନ୍ଦ କେଜରିୱାଲଙ୍କ ଅନ୍ତରୀଣ ଜାମିନ ଅବଧିକୁ ଡାକ୍ତରୀ କାରଣରୁ 7 ଦିନ ପାଇଁ ବୃଦ୍ଧି କରିବା ପାଇଁ ସେ ଆବେଦନ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ ତାକୁ ମନା କରିଦେଇଛନ୍ତି। ଜାମିନ ଅବଧି ବଢ଼ାଇବା ପାଇଁ ଆବେଦନ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏନେଇ ସୁପ୍ରିମକୋର୍ଟରେ ସେ ଆବେଦନ କରିଥିଲେ।
ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ପ୍ରସଙ୍ଗରେ ପ୍ରେସମିଟ୍ କରି ବର୍ଷିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ପ୍ରସଙ୍ଗରେ ପ୍ରେସମିଟ୍ କରି ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସିଧା ସିଧା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ କେଉଁ ପରିସ୍ଥିତିରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।
କୋଉ ସ୍ଥିତିରେ, କୋଉ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଜୀ କୁ ଜେଲ ପଠାଗଲା, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯୋଉ ଜାଗାରେ ଏ ଘଟଣା ହେଇଛି, 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯୋଉମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି। ଏଇଟା ପ୍ରଥମ କମ୍ପ୍ଲେଣ୍ଟ ମୋ ପାଖକୁ ଆସିଥାନ୍ତା।
ଜୁନ୍ 4ରେ ପ୍ରକାଶ ପାଇବ ନିର୍ବାଚନୀ ଫଳାଫଳ। ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଯିବେ ନବୀନ ବାବୁ। ଚାନ୍ଦବାଲିର ଏକ ସମାବେଶରେ ଏପରି କଥା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା।
ଦେଶରେ ଷଷ୍ଠ ଚରଣ ନିର୍ବାଚନ ସରିଲାଣି। ମୋ ପାଖରେ ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନର ରିପୋର୍ଟ ରହିଛି। ପଞ୍ଚମ ଚରଣ ସୁଦ୍ଧା ନରେନ୍ଦ୍ର ମୋଦି 310 ସିଟ୍ ଜିତି ସରକାର କରିସାରିଲେଣି। ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟ ନିର୍ବାଚନରେ ଏହା 400 ପାର କରିବ। ଏଥର ଓଡ଼ିଶାରେ ବିଜେପି 17 ଲୋକସଭା ସିଟ୍ରେ ଜିତିବ। 75 ବିଧାୟକଙ୍କ ସହ ଓଡ଼ିଶାରେ ବିଜେପି ସରକାର ଗଢ଼ିବାକୁ ଯାଉଛି। ମଙ୍ଗଳବାର ଭଦ୍ରକ ଚାନ୍ଦବାଲିରେ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରି କିଛି ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହା।
ଦୀର୍ଘ ବର୍ଷ ପରେ ବାଣପୁର ସରକାରୀ ସ୍କୁଲକୁ ମିଳିଛି ସଫଳତା। ମ୍ୟାଟ୍ରିକ ରେଜଲ୍ଟରେ ଏହି ସ୍କୁଲର ଦୁଇ ଜଣ ଛାତ୍ରୀ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି।
ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ବିଜ୍ଞାପିତ ଅଞ୍ଚଳର 4 ନମ୍ବର ୱାର୍ଡରେ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଥିବା ବେଳେ ଏହି ସ୍କୁଲଟି 1964 ମସିହା ବା 60 ବର୍ଷ ପୂର୍ବେ ସ୍ଥାପନ କରାଯାଇଥିଲା। ଦୀର୍ଘ ବର୍ଷ ପରେ ଉକ୍ତ ସରକାରୀ ସ୍କୁଲର ଦୁଇ ଜଣ ଛାତ୍ରୀ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ସ୍କୁଲ ପାଇଁ ଗର୍ବ ଆଣିଛନ୍ତି। ଚଳିତ ବର୍ଷ ଉକ୍ତ ସ୍କୁଲର 126 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 125 ଜଣ ପାସ୍ କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ଖୁସିର ଲହରୀ ଖେଳିଯାଇଛି।
ପରଦାକୁ ଆସୁଛି ଫିଲ୍ମ ଧଡ଼କ 2। ଚଳିତ ବର୍ଷ ରିଲିଜ ହେବ ଫିଲ୍ମ ଧଡ଼କ 2। ଏନେଇ ସୂଚନା ଦେଇଛନ୍ତି ନିର୍ଦ୍ଦେଶକ କରଣ ଜୋହର।
ଆନୁଷ୍ଠାନିକ ଭାବେ ଧଡ଼କ 2ର ଘୋଷଣା କରିଛନ୍ତି କରଣ ଜୋହର। ଚଳିତ ବର୍ଷ ପରଦାକୁ ଆସିବ ଏହି ଚଳଚ୍ଚିତ୍ର। ଏଥିରେ ନାୟକ ଓ ନାୟିକା ଭୂମିକାରେ ନଜର ଆସିବେ ସିଦ୍ଧାନ୍ତ ଚତୁର୍ବେଦୀ ଓ ତୃପ୍ତି ଡିମ୍ରି। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସାଜିଆ ଇକବାଲ। ସାମାଜିକ ଗଣମାଧ୍ୟମରେ ପୋଷ୍ଟ ଜରିଆରେ ଫିଲ୍ମକୁ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି କରଣ ଜୋହର। ଜୟପୁର ସହରରେ ଧରାପଡ଼ିଲା ମାଳ ମାଳ ଗୁଟଖା। ଜୟପୁର ପୌର ପରିଷଦ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ମିଲ ସାହି, ଦୈନିକ ବଜାର ସମେତ ବିଭିନ୍ନ ଅଞ୍ଚଳରୁ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଗୁଟଖା, ଭାଙ୍ଗ, ବିଡ଼ି ଓ ତମ୍ବାଖୁ ଜାତୀୟ ମାଳ ମାଳ ବସ୍ତା ଜବତ କରିଛି ଟିମ୍। ତିନି ପ୍ରମୁଖ ବ୍ୟବସାୟୀଙ୍କ ଠାରୁ 70,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ବେଳେ ଜବତ ଗୁଟଖା ଦ୍ରବ୍ୟ ସବୁ କଳାହାଣ୍ଡି ଓ ନବରଙ୍ଗପୁର ଅଞ୍ଚଳରୁ ଆସୁଥିଲା।
ଦେଖନ୍ତୁ, କ୍ୱାଣ୍ଟିଟି କେତେ ଜବତ ଅଛି ବର୍ତ୍ତମାନ କହିବାକୁ ତ କଷ୍ଟ ଅଛି, କାହିଁକି ମାନେ ବହୁତ ମାତ୍ରାରେ ଜବତ ହେଇଛି। ଆମେ ଆଜି ଯେଉଁ ଭଦ୍ରା ଷ୍ଟ୍ରିଟ୍ରେ ଗୋଟେ ହୋଲସେଲ୍ ଡିଷ୍ଟ୍ରିବ୍ୟୁଟର ପାଖରେ ଆମେ ଆଜି ଯାଇଥିଲୁ, ଯେଉଁଠିକି ସେଠି ଆମେ ଏନଫୋର୍ସମେଣ୍ଟ କଲୁ। ତାଙ୍କର ନିଜର ଦୋକାନରେ, ପୁଣି ତା ସାମ୍ନାରେ ବି ଯେଉଁ ଗୋଡାଉନ୍ ଅଛି, ସେ ଗୋଡାଉନ୍ ବି ଆମେ ଦେଖିଲୁ। ସେଠି ଏତେ ଜିନିଷ ଅଛି ଯେ ସେଠି ଆମେ ସିଜର କଲୁ। ସେଠି ପାଖାପାଖି 60 ପ୍ୟାକେଟ୍ସ ଆମର ବାହାରିଲା। ଆଉ ଏଇଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଜଗତଜନନୀ ଟ୍ରେଡର୍ସ ଯେଉଁଟା ଅଛି ସଙ୍ଗୀତ ହୋଟେଲ ପାଖରେ, ତାର ପୁଣି ତାଙ୍କ ଘରେ ବି ଗୋଟେ ଗୋଡାଉନ୍ କରୁଛନ୍ତି, ସେଠି ବି ଆମେ ସିଜର କରିଛୁ।
ନିର୍ବାଚନ ପ୍ରଚାରରେ କମ୍ପୁଛି ପାଟକୁରା। ତେବେ ଆମ୍ ଆଦମୀ ପାର୍ଟିରେ ହୋଇଥିବା ପ୍ରାର୍ଥୀ ଅଶୋକ କୁମାର ତ୍ରିପାଠୀ ଚାନ୍ଦୋଳ, ଦାନପୁର ଓ ପଲେଇ ପଞ୍ଚାୟତରେ ଏକ ବିଶାଳ ରୋଡ ଶୋ କରି ପଞ୍ଚାୟତ ସାରା ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିବା ବେଳେ ଅନ୍ୟପକ୍ଷରେ ଦଳରେ ଥିବା ଅନେକ କର୍ମୀ ଉକ୍ତ ଦଳକୁ ପ୍ରତ୍ୟାଖ୍ୟାନ କରି ଆପ୍ରେ ମିଶିବା ସହ ବିଶାଳ ରୋଡ ଶୋ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦିନ ତମାମର ଖବରକୁ ଏଇଠି ରଖୁଛୁ। ନମସ୍କାର।